ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଭୋଟ। ବାରାଣାସୀ ସମେତ 7ଟି ରାଜ୍ୟରେ ଭୋଟ ଗ୍ରହଣ। ବାରାଣାସୀରୁ ଲଢୁଛନ୍ତି ମୋଦି। ଜୁନ୍ 1ରେ ଲୋକସଭା ନିର୍ବାଚନରେ ଶେଷ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 7 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଆସନରେ ଭୋଟ ଗ୍ରହଣ ହେବ। ତେବେ ଶେଷ ପର୍ଯ୍ୟାୟରେ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଥିବା ଆସନଗୁଡ଼ିକ ହେଉଛି ଉତ୍ତରପ୍ରଦେଶର ବାରାଣାସୀ, ହିମାଚଳ ପ୍ରଦେଶର ମଣ୍ଡି ଏବଂ ବିହାରର କାରାକଟ ଲୋକସଭା ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ବାରାଣାସୀ ଆସନରେ ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ଉକ୍ତ ଆସନରେ ମୋଦିଙ୍କ ବିରୋଧରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଛି। ବିଏସ୍ପି ଅଥାର ଜମଲ ଲରିଙ୍କୁ ଟିକେଟ୍ ଦେଇଛି। ଉକ୍ତ ଆସନରେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 7 ଜଣ ପ୍ରାର୍ଥୀ ଅଛନ୍ତି। ହମିରପୁରରୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଲଗାତାର ତିନିଥର ଜିତି ସାରିଛନ୍ତି। ଲଗାତାର ଚତୁର୍ଥ ଥର ପାଇଁ ସେ ଉକ୍ତ ଆସନରୁ ନିର୍ବାଚନ ଲଢୁଛନ୍ତି। ସେ କଂଗ୍ରେସର ସତପାଲଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ଉକ୍ତ ଆସନରେ 5 ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ମୋଟ 12 ଜଣ ପ୍ରାର୍ଥୀ ଅଛନ୍ତି। ମିର୍ଜାପୁରରୁ କେନ୍ଦ୍ରମନ୍ତ୍ରୀ ଏବଂ ଆପନା ଦଳ ନେତା ଅନୁପ୍ରିୟା ପଟେଲ ଲଗାତାର ତୃତୀୟ ଥର ପାଇଁ ଉତ୍ତରପ୍ରଦେଶର ମିର୍ଜାପୁର ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ବିଏସ୍ପି ଉକ୍ତ ଆସନରେ ମନୀଷ କୁମାର ଏବଂ ଏସ୍ପି ରମେଶ ଚାନ୍ଦ ବିନ୍ଦଙ୍କୁ ପ୍ରାର୍ଥୀ କରିଛି। ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ଉକ୍ତ ଆସନରେ ମୋଟ 10 ଜଣ ପ୍ରାର୍ଥୀ ଅଛନ୍ତି। ଆରାରୁ କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ ଲଗାତାର ତୃତୀୟ ଥର ପାଇଁ ବିହାରର ନିର୍ବାଚନ ଲଢୁଛନ୍ତି। ବିଏସ୍ପି ଲାଲ ବାଦଶାହ ସିଂ ଉକ୍ତ ଆସନରେ ଲଢୁଛନ୍ତି। ଉକ୍ତ ଆସନରେ ମୋଟ 14 ପ୍ରାର୍ଥୀ ଅଛନ୍ତି। ଡୁମକାରେ ବିଜେପି ଶିବୁ ସୋରେନଙ୍କ ବଡ଼ ବୋହୂ ସୀତା ସୋରେନଙ୍କୁ ପ୍ରାର୍ଥୀ କରିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନଳିନୀ ସୋରେନ ଏବଂ ବିଏସ୍ପିର ପ୍ରଦୀଶ ମାରାଣ୍ଡି ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଞ୍ଜାବର ଜଲନ୍ଧର ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚିନ୍ନିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବିଜେପି ସୁଶୀଲ କୁମାର ରିଙ୍କୁଙ୍କୁ ଉକ୍ତ ଆସନରେ ପ୍ରାର୍ଥୀ କରିଛି। ସୁଶୀଲ କୁମାର ଏବେ ସାଂସଦ ଅଛନ୍ତି ଏବଂ ସେ ଆପ୍ ଟିକେଟରେ ନିର୍ବାଚନ ଜିତିଥିଲେ। ଅନ୍ୟପକ୍ଷରେ ଆପ୍ ଉକ୍ତ ଆସନରେ ପବନ କୁମାର ଟିନୁଙ୍କୁ ପ୍ରାର୍ଥୀ କରିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ଫିଲ୍ମ ଅଭିନେତ୍ରୀ କଙ୍ଗନା ରଣାୱତ ନିର୍ବାଚନ ଲଢୁଛନ୍ତି। ପ୍ରଥମ ଥର ପାଇଁ ସେ ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। ଅନ୍ୟପକ୍ଷେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂଙ୍କୁ କଂଗ୍ରେସ ଉକ୍ତ ଆସନରେ ପ୍ରାର୍ଥୀ କରିଛି। କାରାକଟରୁ ଭୋଜପୁରୀ ଷ୍ଟାର ପବନ ସିଂ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ଆର୍ଏମ୍ଏ ଯଥା ରାଷ୍ଟ୍ରୀୟ ଲୋକମୋର୍ଚ୍ଚାରୁ ଉପେନ୍ଦ୍ର କୁଶୱାହା ଉକ୍ତ ଆସନରେ ନିର୍ବାଚନ ଲଢୁଥିବା ବେଳେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ରାଜା ରାମ ସିଂ ମଧ୍ୟ ଉକ୍ତ ଆସନରେ ନିର୍ବାଚନ ଲଢୁଛନ୍ତି। Bureau report, ରାଇଜିଙ୍ଗ Odisha.